ମତେ ଆଉ ମୋ ମାମୁଁ ପର୍ବତ ମୁନି ନାରାୟଣ କରିଥିଲେ ଭଲ୍ଲୁକ ଏବଂ ମର୍କଟ ରୂପ। ହେଲା ଯେ ସମାଜ ଦେଖିବ, ହରି ଆଉ ହର ହେବେ ଘୋଟକ ଆଉ ଭଲ୍ଲୁକ ରୂପ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। କଥାରେ ଅଛି ପରା, ଯେସାକୁ ତେସା। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଆମକୁ ଏବେ କଣ କରିବାକୁ ହବ ଦେବର୍ଷି?
ପ୍ରଭୁ।
ଦେବର୍ଷି।
ଏ ଦେଖନ୍ତୁ ପ୍ରଭୁ, ମାତା ମହାଲକ୍ଷ୍ମୀ, ମାତା ପାର୍ବତୀ ଏଇ ଆଡ଼କୁ ଆସୁଛନ୍ତି।
ଦେବର୍ଷି।
ଆଉ ବିଳମ୍ବ ନ କରି ଆପଣ ଘୋଟକ ରୂପକୁ ଧାରଣ କରନ୍ତୁ।
ଦେବର୍ଷି।
ଆଉ ପ୍ରଭୁ ଭୋଳାନାଥ, ଆପଣ ଭାଲୁକ ରୂପକୁ ଧାରଣ କରି ଆସନ ଅଳଙ୍କୃତ କରନ୍ତୁ।
ଦେବର୍ଷି। ଦେବର୍ଷି, ତା ମାନେ?
ନାରାୟଣ ନା, ଏଇ ଆସିଗଲେ ପ୍ରଭୁ। ମାତା ମହାଲକ୍ଷ୍ମୀ, ମାତା ପାର୍ବତୀ ଏଇ ଆଡ଼କୁ ଆସିଗଲେ। ଯାଆନ୍ତୁ ପ୍ରଭୁ, ଯଥାଶୀଘ୍ର ରୂପକୁ ଧାରଣ କରନ୍ତୁ। ଆସନ୍ତୁ ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମୁନ ନାରାୟଣ। ଘୋଡ଼ା ମୁହାଁ ବିଷ୍ଣୁ ଦେଖ, ସୁଜ୍ଞଜନେ ଦେଖ, ଭାଲୁ ମୁହାଁ ଶିବ।
ଦେବର୍ଷି, ତୁମେ ମତେ ଭାଲୁମା ବୋଲି କହିପାରୁଛ ଦେବର୍ଷି?
ନାରାୟଣ ନାରାୟଣ, ମୁଁ ତ ଦେଖୁଛି ଆପଣଙ୍କର ପ୍ରବଳ ଅଳିଆ ଅଛି।
ଦେବର୍ଷି।
ଏଇ ଆସିଗଲା ପ୍ରଭୁ, ମାତା ମହାଲକ୍ଷ୍ମୀ, ମାତା ପାର୍ବତୀ ଆସି। ଘୋଡ଼ା ମୁହାଁ ବିଷ୍ଣୁ ଦେଖ, ସୁଜ୍ଞଜନେ ଦେଖ, ଭାଲୁ ମୁହାଁ ଶିବ। ଘୋଡ଼ା ମୁହାଁ ବିଷ୍ଣୁ ଦେଖ, ସୁଜ୍ଞଜନେ ଦେଖ, ଭାଲୁ ମୁହାଁ ଶିବ। ବିଷ୍ଣୁ ହୟଗ୍ରୀବ ଶଙ୍କର ଜାମ୍ବେବ, ବିଷ୍ଣୁ ହୟଗ୍ରୀବ ଶଙ୍କର ଜାମ୍ବେବ। ଦେଖି ତାର ପରାଭବ ହେ, ତାଙ୍କ ପୟରେ ଧ୍ୟାନ ରଖି ପୁଣ୍ୟକୁ କର ଅର୍ଜନ ହେ, ତାଙ୍କ ପୟରେ ଧ୍ୟାନ। ଦଶ ଅବତାର ଧରି ଚକ୍ରଧର ଉଶ୍ୱାସିଲେ ମହି ଭାର। ଦଶ ଅବତାର ଧରି ଚକ୍ରଧର ଉଶ୍ୱାସିଲେ ମହି ଭାର। ସମୁଦ୍ର ମନ୍ଥନେ କେଶବ କମଳା, ସମୁଦ୍ର ମନ୍ଥନେ କେଶବ କମଳା। ହରି ନେଲେ ନାରୀ ଚୋର ହେ, ଗୋପୀ ବସନ ଚୋର ଭୂତ ହେଲେ ଚନ୍ଦ୍ର ସେନା ଘର ହେ, ଗୋପୀ ବସନ ଚୋର। ଶ୍ରୀକ୍ଷେତ୍ରରେ ବସି ପ୍ରଭୁ ବ୍ରହ୍ମରାଶି ହେଲେ ଅଧା ଗୋଡ଼ା ଦିଅ। ଶ୍ରୀକ୍ଷେତ୍ରରେ ବସି ପ୍ରଭୁ ବ୍ରହ୍ମରାଶି ହେଲେ ଅଧା ଗୋଡ଼ା ଦିଅ। ନାହିଁ ଗୋଡ଼ ହାତ ବିକୁଛନ୍ତି ଭାତ, ନାହିଁ ଗୋଡ଼ ହାତ ବିକୁଛନ୍ତି ଭାତ। ଖାଇବ କିଏ ସେ ଯାଅ ହେ, ତା ଗୁଡ଼ା ରହସ୍ୟ ଦେଖି ସୁମନ ହୋଇଲା ତୋଷ ହେ, ତା ଗୁଡ଼ା ରହସ୍ୟ।
ଦେବର୍ଷି, ଦେବର୍ଷି, ଦେବର୍ଷି।
ମାତା।
ତୁମେ କହୁଥିଲ ନା ଆମ କଳହର ମୀମାଂସା କରିବା ପାଇଁ?
ମା।
ସେଇଥିପାଇଁ ଆମେ ଆସିଛୁ ତୁମ୍ଭ ନିକଟକୁ।
ମାତା।
ଦିଅ, ଆମକୁ ନ୍ୟାୟ ଦିଅ।
ହଁ ଦେବର୍ଷି, ତୁମେ ହିଁ ଆମର ସମାଧାନ କରିବ। କୁହ ଦେବର୍ଷି, କେଉଁ ନ୍ୟାୟରେ ଆମକୁ କରିବ ସନ୍ତୋଷ?
ମା।
ଏ ସମାଜ ଦେଖିବ, ଏ ଲକ୍ଷ୍ମୀ ବଡ଼ ନା ଏ ହେମବତୀ ପାର୍ବତୀ ବଡ଼?
ମାତା।
ଶୁଣ ହେ ଦେବର୍ଷି, ଆଉ ନୁହେଁ ବେଶୀ, ଶୀଘ୍ର କର ପ୍ରତିକାର ହେ। କିଏ ହେବ ସାନ ଉଚ୍ଚ ଆସନ, କିଏ ହେବ ସାନ ଉଚ୍ଚ।
ମାତେ।
ଦେବର୍ଷି।
ଦେବର୍ଷି।
ବିଚାର ତ ଆପଣଙ୍କ ହସ୍ତରେ ମାତେ।
ଦେବର୍ଷି।
ଏଇ ଦେଖନ୍ତୁ ମାତେ, କେବଳ ତୁମ ଦୁଇ ମାତାଙ୍କର ବିବାଦକୁ ନେଇ ହରି ଆଉ ହର ମଧ୍ୟରେ ହୋଇଲେ ତୁମୁଳ ସଂଗ୍ରାମ।
କଣ କହିଲେ ଦେବର୍ଷି?
ଫଳରେ ପରସ୍ପରକୁ ଅଭିଶାପ ଦେଇ ଭଲ୍ଲୁକ ଏବଂ ଘୋଟକ ରୂପ ଧରି ବିଦ୍ୟମାନ ହେଉଛି।
ଦେବର୍ଷି।
ଯାଆନ୍ତୁ ମାତେ, ନିଜ ନିଜର ପତିମାନଙ୍କୁ ଚିହ୍ନି ଦେଇ ଏ ସମସ୍ୟାର ସମାଧାନ କର। ନାରାୟଣ ନାରାୟଣ।
ଆମେ କିପରି ଜାଣିବୁ କିଏ ଆମ ସ୍ୱାମୀ?
ନାରାୟଣ ନାରାୟଣ।
ଦେବର୍ଷି।
ମାତେ, ପତ୍ନୀ ହୋଇ ଯଦି ପତିକୁ ଚିହ୍ନି ନ ପାରିବେ, ତେବେ ସମାଜ କହିବ ମତେ ତୁମ ମଥାର ସିନ୍ଦୁର କେବଳ ମିଥ୍ୟା ମିଥ୍ୟା ମିଥ୍ୟା।
ଦେବର୍ଷି।
ନାଇଁ ଦେବର୍ଷି।
ମାତେ,
ମୁଁ ନିଶ୍ଚୟ ମୋ ସ୍ୱାମୀକୁ ମୁଁ କୋଳେଇ ନେବି। ହଁ ହଁ, ନିଶ୍ଚୟ ମୋ ସ୍ୱାମୀକୁ ମୁଁ କୋଳେଇ ନେବି।
ନାରାୟଣ ନାରାୟଣ। ଆଉ ବିଳମ୍ବ କାହିଁକି ମାତେ? ଯାଅ, ନିଜ ନିଜର ପତି ଦେବତାକୁ ବାଛି ନେଇ ସମସ୍ୟାର ସମାଧାନ କର।
ହଁ ଦେବର୍ଷି, ଏଇ ଦେଖନ୍ତୁ ଦେବର୍ଷି, ମୁଁ ମଧ୍ୟ ମୋ ସ୍ୱାମୀକୁ କଲି କୋଳାଗ୍ରତ।
ଏଇ ଦେଖ ଦେବର୍ଷି। ଏଇ ଦେଖ ଦେବର୍ଷି।
ପାର୍ବତୀ, ସ୍ୱାମୀକୁ ଚିହ୍ନି ନପାରି ଶେଷରେ ନାରାୟଣକୁ ଧରିଲୁ ଜାବଡ଼ି। ନାରୀ କୁଳ ପାଇଁ କଳଙ୍କ ସାଜିଲୁ, କଳଙ୍କ ସାଜିଲୁ।
କମଳା, ଶେଷରେ ତୁମେ ଭୋଳାନାଥଙ୍କୁ ଏପରି କାର୍ଯ୍ୟ କରିବାକୁ ତୁମ ବିବେକ ତୁମକୁ ଟିକେ ବାଧା ଦେଲାନି କମଳା? ତୁମେ ନାରୀ ଜାତି ପାଇଁ ଗୋଟେ କଳଙ୍କ କମଳା, ନାରୀ ଜାତି ପାଇଁ ତୁମେ ଗୋଟେ କଳଙ୍କ। ଛି ଛି ଛି।
ଯା ଯା ଗିରିଜା, ଯା ଯା ଗିରିଜା, ଶିବ ସଙ୍ଗେ କେବେ ନହେବୁ ପୂଜା। ଯା ଯା ଗିରିଜା। ହେଲାରେ ଉନ୍ନତିଲେ ପତି ନ ପାରିଲ ଚିନି, ହେଲାରେ ଉନ୍ନତିଲେ ପତି ନ ପାରିଲ ଚିନି, ହରିହର ସଙ୍ଗେ ଯାଇଛ ଲଜ୍ଜା। ଯା ଯା ଗିରିଜା।
ମରିବାକୁ ସେବିଲୁ ଈଶାନ, କାଟି ତୁଇ ରକ୍ତ ସକଲୁ ଜାଣ। ମତେ ବରେ ମରିବାକୁ ସେବିଲୁ ଈଶାନ, ତ ସକଲୁ ଲିଙ୍ଗ ପରେ କାଟି ନିଜ ସ୍ତନ। କମଳା, ତୁମ ଶେଷରେ
ଲକ୍ଷ୍ୟ ତପ କରି ପରା ପାଇଥିଲ ମତେ, ଏତେ ବଡ଼ ନିନ୍ଦା ଆଣିଦେଲ ଏ ଜଗତ। ଲକ୍ଷ୍ୟ ତପ କରି ପରା ପାଇଥିଲ ମତେ, ଏତେ ବଡ଼ ନିନ୍ଦା ଆଣିଦେଲ ଏ ଜଗତ। ତୁଳସୀରେ ବିନ୍ଦ ବାକ୍ଷ ପାପିନି ତ ପ୍ରାଣ ରଖ, କେବେ ନ ଆସିବ ମୋର ଦରଜା। ଯା ଯା ଗିରିଜା।
ତ୍ରେତୟାରେ ତତ ହରି ନେଲା ଦଶାନନ, ସହିଛି ଅନେକ କଟୁ ଲଜ୍ଜା ଅପମାନ। ତ୍ରେତୟାରେ ତତ ହରି ନେଲା ଦଶାନନ, ସହିଛି ଅନେକ ଲଜ୍ଜା କଟୁ ଅପମାନ। ଦ୍ୱାପରରେ ରାଧାକୃଷ୍ଣ ମତେ ହେଲେ ଅବତୀର୍ଣ୍ଣ, ଦ୍ୱାପରରେ ରାଧାକୃଷ୍ଣ ମତେ ହେଲେ ଅବତୀର୍ଣ୍ଣ, ସୁମନ ହୋଇଲା ନାହିଁ ଭଣଜା।
ଯା ଯା ଗିରିଜା।
ନାରାୟଣ।
ସ୍ୱାମୀ।
ପ୍ରଭୁ, କ୍ରୋଧ ସମ୍ବରଣ କରନ୍ତୁ ବେନି ଠାକୁରେ। ସହଜ ନାରୀ ଜାତି ଅଗ୍ନିବଶ୍ୟ, ତେଣୁ ସେମାନଙ୍କ ଠାରେ ପାପର ଆଶ୍ରୟ ନଥାଏ।
ଏ ଅଧମ ଦେବର୍ଷିର କଥାକୁ ମାନି ଶାନ୍ତିରେ ପତି ପତ୍ନୀ ହୋଇ ଚଳ ନିଜ ବାସସ୍ଥାନେ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ,
ଦେବର୍ଷି,
ସ୍ୱାମୀ,
ମୋତେ କ୍ଷମା କରିଦିଅନ୍ତୁ।
ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ ଦେବର୍ଷି।
ଗର୍ବେ ବଡ଼ ହେବି ବୋଲି କରିଛି ମୁଁ ମହା ଅପରାଧ। ମୋତେ କ୍ଷମା କରିଦିଅନ୍ତୁ।
ପାର୍ବତୀ, ଦେବର୍ଷିଙ୍କ ପାଇଁ ତୁମକୁ ଆଜି କରିଦେଲି କ୍ଷମା। ହଁ ହଁ, ତୁମକୁ ଆଜି କରିଦେଲି କ୍ଷମା। ଯାଅ ଯାଅ ପାର୍ବତୀ।
ଉଠ କମଳା, ଉଠ। ଯେଉଁ ସ୍ରୋତରେ ବଡ଼ ବଡ଼ ବୃକ୍ଷମାନ ଭାସିଯାଆନ୍ତି, ମୁଁ ତ ସାମାନ୍ୟ ମାତ୍ର।
ସ୍ୱାମୀ, ସ୍ୱାମୀ,
ତୁମକୁ କ୍ଷମା ନ ଦେଇ ରହିବି କେମିତି କମଳା?
ସ୍ୱାମୀ, ସ୍ୱାମୀ।
କମଳା,
ଆସ ଭଉଣୀ।
ଭଉଣୀ,
ଆଉ ଏପରି ଭୁଲ ଆମେ ଜମା କରିବାନି।
ଭଉଣୀ, ଭଉଣୀ।
ଆସ ଭଉଣୀ, ଆସ।
ଭୋଳାନାଥ, ଏଥର କ୍ରୋଧ ଶାନ୍ତ ହେଲା ତ ଶଙ୍କର?
ହେ ଶ୍ରୀଧର, ମୋତେ ଆଉ ଅପମାନ ଦିଅ ନା ଶ୍ରୀଧର।
ଭୋଳାନାଥ,
ମୁଁ ଆଜି ଜାଣୁଛି, ନାରୀ ବୋଲରେ ପଡ଼ି କଳହ କଲେ କେବଳ ଶୁଣିବାକୁ ପଡ଼ିଥାଏ ନିନ୍ଦା ହିଁ ନିନ୍ଦା।
ଭୋଳାନାଥ,
ଆସ ହରି, ଶ୍ରଦ୍ଧାରେ ଲାଗିଯାଅ ବକ୍ଷରେ ମୋହର।
ଭୋଳାନାଥ,
ଦିଅ ମୋତେ ଅମାପ ଆନନ୍ଦ। ଆସ ଆସ ହରି।
ଭୋଳାନାଥ, ଚାଲ ଭୋଳାନାଥ।
ଚାଲ, ଚାଲନ୍ତୁ ଶ୍ରୀଧର।
ପ୍ରଭୁ, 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 ନାରାୟଣ ନାରାୟଣ। ପ୍ରଭୁ, ଏତେ ଦିନ ପରେ ଦେବର୍ଷି ନାରଦ ତୁମଠାରୁ ପ୍ରତିଶୋଧ ନେଇଛି। ନାରାୟଣ ନାରାୟଣ। ଯିବା ଦେଖିବା ଏବେ ଭକ୍ତ ଭୀମ ଭୋଇ କ'ଣ କରୁଛନ୍ତି। କି ହେ ବସୁଆ ବସିଲେ, ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, କି ହେ ବସୁଆ ବସିଲେ।